ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ତେଲକୋଇରେ ବିଜେପି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗଦାନ। ପିଠା କାର୍ଯ୍ୟକ୍ରମରେ ନବନିର୍ମାଣ କୃଷକ ସଂଗଠନର ଗଣଧାରଣା ଓ ବିକ୍ଷୋଭ। କଟକ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ଘଟଗାଁରୁ ରାଜ୍ୟ କଂଗ୍ରେସର ପ୍ରଚାର ଆରମ୍ଭ। କଂଗ୍ରେସକୁ କ୍ଷମତାକୁ ଆଣିବାକୁ ଗୁରୁମନ୍ତ୍ର ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ତେଲକୋଇଠାରେ ବିଜେପି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦୁଝର ଜିଲ୍ଲାକୁ 3 ଜଣ ପି ନାମକ ବ୍ୟକ୍ତି ଲୁଟିବାରେ ଲାଗିଛନ୍ତି ଏବଂ ସେମାନଙ୍କ ପାଇଁ କେନ୍ଦୁଝର ଜିଲ୍ଲାର ବିକାଶ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ବିଜେପି ନେତା ଯୋଗ ଦେଇଥିବା ବେଳେ 5000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ରାଜ୍ୟ ସରକାର ଏବେ ଦୁର୍ନୀତିରେ ଉବୁଟୁବୁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ କର୍ମୀମାନେ ନିଜର ଆଧିପତ୍ୟ ବିସ୍ତାର କରି ବ୍ୟବସ୍ଥାକୁ ସ୍ଥାନ କରିସାରିଲେଣି। ରତ୍ନଗର୍ଭ କେନ୍ଦୁଝର ଜିଲ୍ଲାରୁ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ନେଉଛନ୍ତି। ତଥାପି କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। କେନ୍ଦୁଝର ଜିଲ୍ଲାକୁ 3 ଜଣ ପି ନାମକ ବ୍ୟକ୍ତି ଲୁଟିବାରେ ବ୍ୟସ୍ତ। ସେମାନଙ୍କ ଯୋଗୁଁ କେନ୍ଦୁଝରର ବିକାଶ ବାଧାପ୍ରାପ୍ତ ହେଉଛି। ତେଲକୋଇଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଅଭିଯୋଗ କରିଛନ୍ତି। ତେଲକୋଇଠାରେ ବିଜେପି ପକ୍ଷରୁ ଏକ ଜବାବ ମାଗୁଛୁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପ୍ରଥମେ ତେଲକୋଇ ବ୍ଲକର ହାଲପୋଡ଼ି ଗ୍ରାମରୁ ଏକ ପଦଯାତ୍ରାର ଯୋଗ ଦେଇଥିଲେ। ପରେ ସ୍ଥାନୀୟ ଚାରିଗଡ଼ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜିଲ୍ଲାସ୍ତରୀୟ ବିଜେପି ନେତା ଯୋଗ ଦେଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ କର୍ମୀ ସମାଗମ ହୋଇଥିଲା।
ଯେଉଁ କଥାକୁ ଆମେ ଲକ୍ଷ୍ୟ ରଖିକି ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି କେନ୍ଦୁଝର, ଜବାବ ମାଗୁଛି ତେଲକୋଇ ଅଭିଯାନ ଆରମ୍ଭ କରିଥିଲୁ। ଆପଣଙ୍କ ଆଗରେ ସୁଖମଣି ନାଁରେ ଗୋଟିଏ ମହିଳା, ଗରିବ ମହିଳା, ଏପର୍ଯ୍ୟନ୍ତ ସରକାରଙ୍କର ସମ୍ବେଦନଶୀଳତାର ପରିଧିକୁ ଆସିନାହିଁ, ଏପର୍ଯ୍ୟନ୍ତ ତାକୁ ଭତ୍ତା ମିଳିନାହିଁ। ଏଭଳିଆ ଗରିବ ଗୁରୁବାଙ୍କ କଥାକୁ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବା ନବୀନ ସରକାରର କାନରେ ପହଞ୍ଚାଇବା ପାଇଁ, ପ୍ରଜାତନ୍ତ୍ରରେ ଏକ ବଡ଼ ଜନ ଆନ୍ଦୋଳନ ତିଆରି କରିକି ତାଙ୍କୁ କ୍ଷମତାରୁ ବାହାର କରିବା ପାଇଁ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ପ୍ରତିଷ୍ଠା କରିବା ପାଇଁ ଏ ଅଭିଯାନ ଆରମ୍ଭ କରାଯାଇଛି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପିଠା କାର୍ଯ୍ୟକ୍ରମ ବେଳେ ନବନିର୍ମାଣ କୃଷକ ସଂଗଠନର ନିର୍ମାଣ ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ ଓ ଅବିଚାର ପ୍ରତିବାଦରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବେଲିଆପାଳ ପଞ୍ଚାୟତରେ। ଏହାସହ ନବନିର୍ମାଣ କୃଷକ ସଂଗଠନର ଦାବି ଥିଲା ଯେ ପିଠା କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କର ହକ୍ ସେମାନଙ୍କୁ ମିଳୁନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ପାତର ଅନ୍ତର କରାଯାଉଥିବାରୁ ସାଧାରଣ ଲୋକେ ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହେଉଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବେଲିଆପାଳ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ବେଳେ ନବନିର୍ମାଣ କୃଷକ ସଂଗଠନର ନିର୍ମାଣ ଶ୍ରମିକମାନଙ୍କ ପ୍ରତି ଅନ୍ୟାୟ ଓ ଅବିଚାର ପ୍ରତିବାଦରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଗଣଧାରଣା ଫଳରେ ପିଠା କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହୋଇଥିଲା। ନବନିର୍ମାଣ କୃଷକ ସଂଗଠନର ଦାବି ରହିଥିଲା ଯେ ଏହି ପିଠା କାର୍ଯ୍ୟକ୍ରମରେ ନିର୍ମାଣ ଶ୍ରମିକମାନଙ୍କ ହକ୍ ସେମାନଙ୍କୁ ମିଳୁନାହିଁ। ରାଜନୈତିକ ଉଦ୍ଦେଶ୍ୟ ରଖି ପାତର ଅନ୍ତର କରାଯାଉଥିବା ଅଭିଯୋଗ କରିଛନ୍ତି।
ଇଏ ଲେବର କାର୍ଡ଼ରେ ଯେଉଁ ସାଇକେଲ, ସେ ବିଷୟରେ ଆମର ବଡ଼ମ୍ବା ବ୍ଲକ ଯାକ ପାଇଲେ, ଆମର ବେଲିଆପାଳ ପଞ୍ଚାୟତ ପାଇନି। ସେଇ ବିଷୟରେ ଆମେ ଗଣଧାରଣା କରିଥିଲୁ ଆଉ ପଞ୍ଚାୟତରେ।
ଏବେ କ'ଣ ହେଲା?
ଏବେ ବିଡ଼ିଓ ଫାଇନାଲ କରିଲେ, 8 ଦିନ ଭିତରେ ଆମର ଘର ଫାଇନାଲ କରିକି ଆମକୁ ଜଣାଇବେ। ଆଉ ସାଇକେଲ ତ ସେ ପଠାଇବେ, ଲିଷ୍ଟ ପଠାଇବେ, ଆମର ସିଗ୍ନେଚର ଲିଷ୍ଟ। ସେ ଅନୁସାରେ ଆମେ ଆସିକି ସାର୍ ଷ୍ଟାଫ୍ ଆସିକି ସେ ଟିକୁନ ଦେଇକି ଯିବେ ଆଉ।
ଆସି ଆମ କଳିଙ୍ଗ ଲାୟନ୍ସ କ୍ଲବ ବସିଅଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିଦ ଭାଙ୍ଗୁନି। ଆଉ ଆମର 14 ତାରିଖରେ ଥିଲା ହେଉଛି କିଡ଼ନୀ ରୋଗୀମାନଙ୍କ ପାଇଁ ମେଡ଼ିସିନ ଦେବାକୁ, କିନ୍ତୁ ବର୍ତ୍ତମାନ ଏଠି ଡକ୍ଟର ଅଭାବ। କାଲି ବି ସେମାନେ ମେଡ଼ିସିନ ନେଇପାରିନାହାନ୍ତି। କାଲିରେ ବି 2 ଜଣ କିଡ଼ନୀ ରୋଗୀ ଏଠାରେ ମରିଛନ୍ତି। ତଥାପି ସରକାରଙ୍କ ନିଦ ଭାଙ୍ଗୁନାହିଁ।
ଫଳରେ ସରକାରଙ୍କ ସମସ୍ତ ଯୋଜନାରୁ ସାଧାରଣ ଲୋକେ ବଞ୍ଚିତ ହେଉଛନ୍ତି। ପିଠା କାର୍ଯ୍ୟକ୍ରମକୁ ଆସିଥିବା ପ୍ରଶାସନିକ ଅଧିକାରୀ ଓ ନବନିର୍ମାଣ ଶ୍ରମିକ ସଂଗଠନ ମଧ୍ୟରେ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଲିଆପାଳର ସମିତି ସଭ୍ୟ ତଥା ବିଜେପିର ବଡ଼ମ୍ବା ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା ଘଟଣାସ୍ଥଳରେ ପହଞ୍ଚି ବଡ଼ମ୍ବା ବିଡିଓଙ୍କ ସହ ଆଲୋଚନା ପରେ ବିଡିଓ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପରେ ପିଠା କାର୍ଯ୍ୟକ୍ରମ 9ଟା ସମୟରେ ଆରମ୍ଭ ହୋଇଥିଲା।
ମେଡ଼ିକାଲ ଆମର ପଞ୍ଚାୟତରେ ମିଟିଂ ହେଇକି ଫାଇନାଲ ହେଇଥିଲା ଯେ ସବୁ ମହିଳାମାନେ, ଯେଉଁ ଗୋଷ୍ଠୀ ମହିଳା ଅଛନ୍ତି, ସେମାନେ ଆସିକି, ଡାକ୍ତର ନାହାନ୍ତି, ଡାକ୍ତର ନଥିଲେ ଆମେ ତ ମରିବା ନା। ୟାଠୁ ବଳିକି ଆଉ ଦୁଃଖର ବିଷୟ କ'ଣ ଅଛି? ଯଦି ଆମେ ଧାଇଁ ଆସିବା ଡାକ୍ତରଖାନାକୁ, ଡାକ୍ତର ନଥିବେ, ଆମେ କାହାକୁ କହିବା? ସବୁବେଳେ ତ ରୋଗ ଲାଗି ରହିଛି ମଣିଷ ଜୀବନରେ। ଆଉ ଡାକ୍ତର ନଥିଲେ ଆମେ ଆଉ ଆପତ୍ତି କରିବା କାହାକୁ, କାହାକୁ ଦେଖେଇବା, ରୋଗ ବିଷୟରେ କ'ଣ ଜାଣିବା? ଆମର ତ ମଫସଲ ଗାଁ।
ମାହାଙ୍ଗାରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। 2019 ସାଧାରଣ ନିର୍ବାଚନ ପାଇଁ ଘଟଗାଁ ତାରିଣୀ ପୀଠରୁ ରାଜ୍ୟ କଂଗ୍ରେସ ଆନୁଷ୍ଠାନିକ ଭାବେ ନିଜର ପ୍ରଚାର ଆରମ୍ଭ କରିଛି। ହଜାର ହଜାର କର୍ମୀଙ୍କ ସମାବେଶରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। ଏହି କର୍ମୀ ସମାବେଶରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଭାଷଣରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ଅବସରରେ ବିଜେଡିର ଶତାଧିକ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସ ଘଟଗାଁ ତାରିଣୀ ପୀଠରୁ ଆନୁଷ୍ଠାନିକ ଭାବେ ନିଜର ପ୍ରଚାର ଆରମ୍ଭ କରିଛି। କଂଗ୍ରେସ ନିଜର ଶକ୍ତି ପ୍ରଦର୍ଶନ କରିବା ସହ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ହଜାର ହଜାର କର୍ମୀଙ୍କ ସମାବେଶରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ନିର୍ବାଚନରେ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ କୃଷକଙ୍କୁ ପ୍ରାଧାନ୍ୟ ଦେଇ ପ୍ରଥମେ କୃଷି ଋଣ ଛାଡ଼ କରିବା ସହ କୃଷକମାନଙ୍କୁ ସୋଲାର ପମ୍ପ ଓ 5 ବର୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି। ଏହି କର୍ମୀ ସମାବେଶରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଭାଷଣରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ଏହି ଅବସରରେ ବିଜେଡିର ଶତାଧିକ କର୍ମୀ କଂଗ୍ରେସରେ ଯୋଗ ଦେଇଥିଲେ।
କହୁଥିଲେ ଘଟଗାଁ ବ୍ଲକରେ କଣ ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ସାରା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିଧ୍ୱସ୍ତ ହେଇଯାଇଛି। ଯିଏ କଥା କହିବ ବିଜେଡି ବିରୁଦ୍ଧରେ, ତା ଗୋଡ଼ର ଶୁଣ୍ଠି କାନୁନ ପଦାରେ କାଟି ଦିଆହଉଛି। ଏ କଥା ଆପଣ ନିଜେ ଜାଣିଛନ୍ତି। ସେ କୋଉ ଦଳର ଲୋକ? ସେମାନେ କିଏ? ବିଜୁ ଜନତା ଦଳର ଲୋକ ଏବଂ ମନ୍ତ୍ରୀ ଏବଂ ତାଙ୍କ ପୁଅ, ଯିଏ ମାସାଧିକ କାଳ ଜେଲରେ ରହି ଫେରିଛନ୍ତି, ସେ ଆଜି ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି।
ଅନ୍ୟପଟେ କଂଗ୍ରେସର ବରିଷ୍ଠ ନେତାମାନେ ଦଳ ଛାଡୁଥିବା ଘଟଣାରେ ପିସିସି ସଭାପତି ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଯାହାକୁ ଯିଏ ପସନ୍ଦ ତାକୁ ସିଏ ପ୍ରଶଂସା କରିବ। ମହାଭାରତ ଉପାଖ୍ୟାନ ସଦୃଶ କଂଗ୍ରେସକୁ କୌରବ ଓ ନବୀନ ପଟ୍ଟନାୟକଙ୍କୁ ଅର୍ଜୁନ ସଜାଇଥିବା ନବ ଦାସଙ୍କୁ ବିଶୃଙ୍ଖଳା ଆଚରଣ ପାଇଁ ଦଳରୁ ବହିଷ୍କାର କରାଯାଇଥିବା ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଥର ନିର୍ବାଚନ ବେଳେ ପ୍ରଥମେ ମା ତାରିଣୀକି ଦର୍ଶନ କରୁ ଏବଂ ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରୁ। ଆଜି ସେଇ କାର୍ଯ୍ୟଟି ଆମେ କଲୁ।
ତେବେ ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସିବାର ଅଛନ୍ତି, ତ କ'ଣ ଆଭିମୁଖ୍ୟ ରହିବ?
ଆରେ, ସିଏ ଆମ ଦଳର ନେତା, ସିଏ ଆସିବେ, ଇଲେକ୍ସନ ପାଇଁ ପ୍ରଚାର କରିବେ। ଆଭିମୁଖ୍ୟଟା କ'ଣ? ଆଭିମୁଖ୍ୟ ହେଲା ବିଜେଡି ବିଜେପି ହରେଇ କଂଗ୍ରେସ ବାଲା ଜିତ, ଦେଶର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ।
ତେବେ ସାର୍, ନବ ଦାସ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, କଂଗ୍ରେସକୁ କୌରବ ଏବଂ ନବୀନ ପଟ୍ଟନାୟକକୁ ଅର୍ଜୁନ ଆଖ୍ୟା ଦେଇକି ଗୋଟେ ମନ୍ତବ୍ୟ ଦେଇଛନ୍ତି। ନବ ଦାସ କଂଗ୍ରେସକୁ କୌରବ ଏବଂ ନବୀନ ପଟ୍ଟନାୟକକୁ ଅର୍ଜୁନ ଆଖ୍ୟା ଦେଇକି ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି।
ଆରେ, ସେ ତାଙ୍କ ସହିତ ଯେତେବେଳେ ସାମିଲ ହେବା ପାଇଁ ନିଷ୍ପତ୍ତି କରିଛନ୍ତି।
ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀର ଜିଲ୍ଲାର ବଗମୁଣ୍ଡା ବ୍ଲକର ଭୁସଲାଡ ଓ ଝାଳପ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନେ ଆଣିଥିବା ବିଭିନ୍ନ ପ୍ରକାର ପିଠା ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରହିଥିଲା। ବ୍ଲକ ଓ ପଞ୍ଚାୟତର ଅଧିକାରୀମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସମୟସୀମା ମଧ୍ୟରେ ବିଜୁ ପକ୍କା ଘର ତିଆରି କରିଥିବା ଲୋକମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଥିଲା।
ବଲାଙ୍ଗୀର ଜିଲ୍ଲା ବୁଗୁମୁଣ୍ଡା ବ୍ଲକର ଭୁସଲାଡ଼ ଓ ଝାଳପ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ବିଭିନ୍ନ ଆରିସା ପିଠା ଗ୍ରାମର ମହିଳାମାନେ ଆଣିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉଦ୍ଧବ ବେହେରା, ଅନ୍ୟ ଅତିଥିଗଣ ଯୋଗ ଦେଇଥିଲେ ଏବଂ ଭୁସଲାଡ଼ା ଗାଁରେ ଉଦ୍ଧବ ବେହେରା ମୁଖ୍ୟ ଅତିଥି ସହ ପଞ୍ଚାୟତ ସରପଞ୍ଚ ସ୍ୱର୍ଣ୍ଣଲତା ବେହେରା ଓ ଝାଳପ ପଞ୍ଚାୟତ ସରପଞ୍ଚ ଦଣ୍ଡସୀ ବେହେରା, ସମିତି ସଭ୍ୟ ପଙ୍କଜ ସାହୁ, ବିଭୂତ ବିଭାଗରୁ ଗଣେଶ ପୁଟେଲର ଅଧିକାରୀ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପିଠା ପ୍ରଦର୍ଶନ କରିଥିଲେ। ବ୍ଲକ ଓ ପଞ୍ଚାୟତର ଅଧିକାରୀମାନେ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ବିଜୁ ପକ୍କାଘର ସମୟସୀମାରେ ତିଆରି କରିଥିବା ଲୋକମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏଇଟା ଏକ ଅଭିନବ ପ୍ରୟାସ। ଆଜି ଆମେ ଝଲକ ଗ୍ରାମ ପଞ୍ଚାୟତରେ ଅଛୁ। ଝଲକ ସରପଞ୍ଚ ସଙ୍ଗରେ ସମସ୍ତ ଜନସାଧାରଣ ଆଜି ଯୋଗ ଦେଇଛନ୍। ପିଠା ପ୍ରୋଗ୍ରାମ ମାଧ୍ୟମରେ ସରକାରର ବିଭିନ୍ନ ଯୋଜନା ଲୋକଲୋଚନକୁ ଆଣିବା ପାଇଁ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ଏହି ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କର ବିଭିନ୍ନ ଯୋଜନା ଯେଉଁ ଆସୁଛି, କାଳିଆ ଯୋଜନା ହେଉ କି ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ, ଲେବର କାର୍ଡ ଠାରୁ ଆରମ୍ଭ କରି ଏଲଇଡି ବଣ୍ଟନ ପର୍ଯ୍ୟନ୍ତ, ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ସହାୟତା ରାଶି ପ୍ରଦାନ, ବିଭିନ୍ନ ଯୋଜନା ସରକାରଙ୍କର ଯେଉଁ ଅଛି, ସେସବୁ ଆଜି ପିଠା ଯୋଜନା କାର୍ଯ୍ୟକ୍ରମରେ ସରକାରୀ ଅଧିକାରୀମାନେ ଜନସାଧାରଣଙ୍କୁ ବୁଝାଉଛନ୍ତି।
ସୁନେତ୍ର ଯୋଜନାରେ ଚଷମା ପ୍ରଦାନ କରାଯାଇଥିବା ବେଳେ ମିଶନ ଶକ୍ତି ତରଫରୁ ଏସ୍ଏଚ୍ଜି ମହିଳା ସଂଗଠନକୁ ମାନପତ୍ର ଦିଆଯାଇଛି। ଏଥିରେ ପଞ୍ଚାୟତର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ସଂସ୍କୃତି କାର୍ଯ୍ୟକ୍ରମ ସହ ନୃତ୍ୟ ପ୍ରଦର୍ଶନ ମଧ୍ୟ କରିଥିଲେ କୁନି କୁନି ଛୁଆ। କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗ, ଅଙ୍ଗନବାଡି ମହିଳା ଓ ଅଞ୍ଚଳର ଶହ ଶହ ଲୋକ ଉପସ୍ଥିତ ରହି ଅଞ୍ଚଳର ସଂସ୍କୃତି, ଗୀତ ଓ ବାଜା ପ୍ରଦର୍ଶନକୁ ଉପଭୋଗ କରିଥିଲେ।
ଲାଗି ନବୀନ ଆଜ୍ଞାକୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଦଉଛୁ। ଆରୁ ଆଜ୍ଞା ଆମକେ ଯେନ୍ ଭିତରେ ଥିଲୁ ଆର୍ ସେ ଅନ୍ଧାରରୁ ତାର ମାନକେ ଆମକେ ଆଲୋକକେ ଆନଲେ, ସେଥିର୍ ଲାଗି ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମକେ ଯେନ୍ କାଲିଆ ଯୋଜନା ଦେଲେ ଆର୍ କାଲିଆ ଯୋଜନାରେ ଆମକେ ଯେନ୍ଟା ଶିଖବାର ଲାଗି ଦେଲେ, ସେଥିର୍ ଲାଗି ବହୁତ ଧନ୍ୟବାଦ ଦଉଛୁ। ସେ କାଲିଆ ଯୋଜନାରେ ଯେନ୍ ସୁବିଧା ପାଇଛୁ, ସେଥିର୍ ଲାଗି ବି ବହୁତ ଧନ୍ୟବାଦ ଦଉଛୁ। ଏସ୍ଏଚଜି ମାନଙ୍କର ଲାଗି ଯେନ୍ ଆଜ୍ଞା ସୁବିଧା ଦେଇଛନ୍, ଯେନ୍ ଗୋଷ୍ଠୀର ଲାଗି ଆମକେ ଯେନ୍ ଅଧିକାର ଦେଇଛନ୍, ସେଥିର୍ ଅଧିକାର ହେବାର ଲାଗି, ସେଥିର୍ ଲାଗି ଆଜ୍ଞାଙ୍କୁ ଧନ୍ୟବାଦ ଦଉଛୁ। ଆର୍ ନବୀନ ଆଜ୍ଞା ଆମର ଲାଗି ବହୁତ ବହୁତ ଅଶେଷ ତାର ମାନେ କି ସେ ପରିଶ୍ରମ କରି କରି ଆମର ଲାଗି ବହୁତ ଯୋଜନା କରି ଆସିଛନ୍।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।